ଷ୍ଟାର୍ଟ ନି କର। ନମସ୍କାର, ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ଆନୁଆଲ ଏକ୍ଜାମର ଯେଉଁ ନାଇନ୍ଥ କ୍ଲାସ୍ର ମ୍ୟାଥ୍ କ୍ୱେଶ୍ଚନ୍ ଅଛି, କିପରି ଆମେ ଅତି ସହଜ ଏବଂ ସରଳ ଏବଂ ନିର୍ଭୁଲ ଭାବରେ ଏହାର ଉତ୍ତର ବାହାର କରିବା ଦେଖିବା। ତ ଦେଇଛି କ'ଣ, ପ୍ରଥମ ପ୍ରଶ୍ନକୁ ଯିବା। ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? କୋଉଟା ସତ୍ୟ ନୁହେଁ? ତ କୋଉଟା ସତ୍ୟ ନୁହେଁ? ବି ଅପସନ୍ ସତ୍ୟ ନୁହେଁ। ତ ଏଇଠି କ'ଣ ଦେଇଛି? ବା ଦେଇଛି। ଯଦି ଓ ଦେଇଥାନ୍ତା ତାହେଲେ ଏଇଟା ସତ୍ୟ ହୋଇଥାନ୍ତା। ତ ତାପରେ ଦେଲା ଯଦି ଏ ସେଟ୍ର ଦେଇଦେଲା, ଏଇଟା ବି ସେଟ୍ ଦେଲା। ତ ଏଇଠି କହିଛୁ B into A, B into A ଯଦି ଆମେ କରିବା, ବି ଇଣ୍ଟୁ ଏ କଲେ କ'ଣ କରିବା? 2 1 ଲେଖିଲା ବି ଇଣ୍ଟୁ ଏ। ଦେଖ, ଆମେ ଯଦି କରୁଛୁ କ'ଣ, ବି ଇଣ୍ଟୁ ଏ କରିବା, ବି ଇଣ୍ଟୁ ଏ କଲେ କ'ଣ ହେବ? 2 1 ହେଇଗଲା ଆମର, 2 1, ତାପରେ ହେଇଗଲା କ'ଣ? 2 2, ତାପରେ ହେଇଯିବ 2 3, 2ରୁ ଗଲା। ତାପରେ କ'ଣ କରିବା? 3କୁ ଦେଖିବା, 3 1, 3 2, ତାପରେ ହେବ କ'ଣ? 3 3, ତାପରେ ଯିବ ଆମର 4 1, 4 1, ତାପରେ ହେଲା 4 2, ତାପରେ ହେବ କ'ଣ? 4 3। ତ ଆମକୁ କ'ଣ ଦେଇଛି? ଏଇଟା ଦେଲା, ଯଦି ବି ଇଣ୍ଟୁ ଏ କରିବା, ବି ଇଣ୍ଟୁ ଏ ଯଦି କରିବା ତ କ'ଣ ହବ? X is less than y ହେବ, x is less than y ହେବ, ଅର୍ଥାତ୍ x ର ଭ୍ୟାଲ୍ୟୁ କ'ଣ ହବ? Y ର ଭ୍ୟାଲ୍ୟୁ ଠାରୁ କମ୍ ହେବ, y ର ଭ୍ୟାଲ୍ୟୁ ଠାରୁ କମ୍। ଏଇଟା ହେଲା x, ଏଇଟା ହେଲା x ର ଭ୍ୟାଲ୍ୟୁ, ଇଏ ହେଲା y ର ଭ୍ୟାଲ୍ୟୁ। ତ ଏଇଠି କ'ଣ ଦେଲା? X ର ଭ୍ୟାଲ୍ୟୁ ବଢିଗଲା, y ର ଭ୍ୟାଲ୍ୟୁ କମିଗଲା। ତ ଏଇଠି କେଉଁ ଅପସନ୍ ଅଛି? ଏଇଟା ହେଲା ଆମର କେବଳ ଗୋଟିଏ ଅପସନ୍, ଯୋଉଟା କି 2 3 ହେବ। ତ କେଉଁ ଅପସନରେ ଅଛି ଆମର ଅପସନ୍? କୋଉଥିରେ ଅଛି? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ସି ଅପସନ୍ ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଗଲା। ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଯୋଗ ପ୍ରକ୍ରିୟାକୁ ଆମର ବଣ୍ଟନ କରେ। ଏକ୍ସ ୱାଇ ଏଇଟା ହେଲା କ'ଣ, କେଉଁ ନିୟମ? ବିଲୋପନ ନିୟମ ହେଇଗଲା। ତାପରେ ଦେଲା ନେକ୍ସଟ 5 ନମ୍ବର ଦେଲା, ଏକ୍ସ ମାଇନସ୍ 2 ଦ୍ୱାରା ଯଦି ଭାଗ କରିବା, ଭାଗ ଶେଷ କ'ଣ ହଉଛି? 1 ରହୁଛି। ଭାଗ ଶେଷ ଯଦି 1 ହେଲା ତାହେଲେ m ର ମାନ କେତେ ବୋଲି କହିଲା। ତ କ'ଣ କରିବା? X minus 2 equal to 0, ତ x equal to କ'ଣ ହେଇଯିବ? 2 ହେଇଯିବ। X ର ଭ୍ୟାଲୁ ଯଦି 2 ହେଲା ତ x cube ଦେଲା, x cube ଜାଗାରେ କ'ଣ କରିବା? 2 ର କ୍ୟୁବ, ଅର୍ଥାତ ଆମର ହେଇଗଲା 8 ମାଇନସ୍ 2 ଇଣ୍ଟୁ x ର ସ୍କୋୟାର, ଅର୍ଥାତ 2 ର ସ୍କୋୟାର କେତେ ହେଇଗଲା? 4 ହେଇଗଲା। 4 ଇଣ୍ଟୁ 2 କଲେ 2 ର ସ୍କୋୟାର କେତେ ହେଇଗଲା? 4। 4 ଇଣ୍ଟୁ ଆମେ କ'ଣ କରିବା? 2 କରିବା, ତ କେତେ ହେଇଯିବ? 8m ହେଇଗଲା। ପ୍ଲସ୍ x ଜାଗାରେ ଆମେ କ'ଣ ପୁଟ୍ କରିବା? 2 ପୁଟ୍ କଲା, ତ କ'ଣ ହେଇଗଲା? 2m minus 1 equal to କ'ଣ ହେଇଗଲା? 1 ହେଇଗଲା। ଭାଗ ଶେଷ ଯେହେତୁ ଆମକୁ ଦେଇଛି କ'ଣ, 1 ବୋଲି ଦେଇଛି, ତ ଆମେ କ'ଣ କରିବା? 2m ରୁ ଯଦି 8m minus କଲେ କେତେ ହେଲା? M ହେଲା 6m। ଆଉ 8 ରୁ 1 ଗଲା କେତେ ହେଲା? 8 ରୁ 1 ଗଲା କେତେ ହେଇଗଲା? 7 ହେଇଗଲା। 7 minus 6m equal to ଆମର ହେଇଗଲା କେତେ? 1। ତ ଆମେ କ'ଣ କରିବା? 6m equal to 7 minus 1 କରିବା। 7 minus 1 କଲେ କେତେ ହେଇଯିବ? 6 ହେଇଯିବ। ତ m equal to କ'ଣ ହେଇଯିବ? 1 ହେଇଯିବ। ଯଦି କଟିଗଲା, m equal to ହେଇଗଲା କେତେ? 1। M ର ଭ୍ୟାଲୁ କେତେ ହେବ? 1 ହେବ। କେଉଁ ଅପସନ୍ ଅଛି? ବି ଅପସନ୍ ଆମର କରେକ୍ଟ ଆନ୍ସର ହବ। ବି ଅପସନ୍ ଆମର କ'ଣ ହବ? କରେକ୍ଟ ଆନ୍ସର ହେଇଗଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଲା ନେକ୍ସଟ ପ୍ରଶ୍ନ, ଏହାର ଠିକ ଉତ୍ପାଦକଟି ବାଛ ବୋଲି କହିଛି। ତ ଆମେ କ'ଣ କରିବା? ତ ଏବେ ଦେଖିବା, a cube minus a square b ଯଦି କରୁଛୁ, a cube minus a b square ଏଟା କଲା plus 2a square b minus b 2 b cube ଯଦି କରୁଛୁ, ତ କ'ଣ ହେବା? ଏଇ ଦୁଇ ଭିତରେ କିଏ କମନ ଗଲା? ଏଇ ଦୁଇ ଭିତରେ କମନ କିଏ ଯାଉଛି? ଏ କମନ ଗଲା। ଯଦି ଏ ଆମେ କମନ ନେଇଯିବା ତ କ'ଣ ହେଇଯିବ? A square minus b square ହେଇଗଲା। ତ ୟା ଭିତରେ କିଏ କମନ ଗଲା? ସରି, ୟା ଭିତରେ କିଏ କମନ ଗଲା? ପ୍ଲସ୍ 2 ବି କମନ ଗଲା। 2 ବି ଯଦି ଆମର କମନ ଗଲା, ଏଇଠି ହେଇଗଲା କ'ଣ? A square minus b square ହେଇଗଲା। ତ ଏଇଠି ପୁଣି କମନ ଗଲା କି? A square minus b square। ତ କମନ ଗଲା a square minus b square into a plus 2b ହେଇଗଲା। ତ a square minus b square କ'ଣ ହେବ? A square minus b square common ଗଲା, ତ ରହିଲା କ'ଣ? A plus 2b ହେଇଗଲା। ତ a square minus b square ର ଫର୍ମୁଲା ହେଇଗଲା a plus b into a minus b into a plus 2b। ଏଇଟା ହେଲା ଆମର ଗୋଟେ ଉତ୍ପାଦକ। ତ ଏଇଟା କୋଉ ଅପସନ୍ ଅଛି? ଆମର ଡି ଅପସନ୍ ଅଛି। ଡି ଅପସନ୍ ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଗଲା। ତାପରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସଙ୍ଗତ ସମୀକରଣ ଅଟେ? ପ୍ରଥମ ଅପସନ୍ ଦେଖିବା। ପ୍ରଥମ ଅପସନରେ କ'ଣ ଦେଲା? 2x minus 5।
ତ ଏଇଟାକୁ ଆମେ ଯଦି କରିବା 2x minus 10 equal to x plus 1 ହେଇଗଲା। ତ 2x ରୁ x ଗଲା, x ହେଇଗଲା। ତ x equal to ହେଇଗଲା କାଣା? 10 plus 1 equal to 11 ହେଇଗଲା। ଯେହେତୁ x ର ଯଦି ମୂଲ୍ୟ ନିର୍ଣ୍ଣୟ କରି ହେବ, x ର ମୂଲ୍ୟ ଯଦି ଆମେ ବାହାର କରିଲା, ସେଟା ଅସଙ୍ଗତ ହେବ ନାହିଁ। ତ କ'ଣ କହିଛି? ଅସଙ୍ଗତ ବୋଲି କହିଛି। ତାପରେ ସେକେଣ୍ଡ ଅପସନ ଯିବା। A minus b ର ହୋଲ ସ୍କୋୟାର ଯଦି ପୁଟ୍ କରିବା, ତ a square minus 2ab plus b square, ଅର୍ଥାତ୍ 2x ର ସ୍କୋୟାର କ'ଣ ହେଇଯିବ? 4x square minus 2ab କ'ଣ ହେଇଯିବ? 4x plus 1 equal to, ଏହାକୁ ଆମେ ଯଦି ଗୁଣନ କରିବା, ଗୁଣିଲେ କ'ଣ ହେଇଯିବ? 4x square minus 4x plus 1। ଯେହେତୁ ଏଇଟା କ'ଣ ହେଇଗଲା? ଉଭୟ ପାର୍ଶ୍ୱ ସମାନ ହେଇଗଲା। ଉଭୟ ପାର୍ଶ୍ୱ ଯଦି ସମାନ ହେଇଗଲା, ଆମେ ଏହାକୁ ଅସଙ୍ଗତ ସମୀକରଣ କହିବା ନାହିଁ। ଏଇଟା ହେଲା କ'ଣ? ଏଇଟା ହେଲା ଆମର ଅଭେଦ। ଇଏ ହେଇଗଲା କ'ଣ? ଅଭେଦ। ତାପରେ ଯିବା ଆମେ ଥାର୍ଡ ଅପସନକୁ ଦେଖିବା। ଥାର୍ଡ ଅପସନକୁ ଯଦି ଦେଖିବା, ତ କ'ଣ ହେଇଗଲା ଏଇଠି? 8x minus 4 equal to 5x plus 15 plus 3x plus 6 ହେଇଗଲା। 5x ଆଉ 3x ଯଦି ପ୍ଲସ୍ କରିବା, କେତେ x ହେଇଗଲା? 8x। ତ 8x minus 4 equal to 8x plus କେତେ ହେଇଗଲା? 21। ଉଭୟ ପାର୍ଶ୍ୱରେ 8x ଅଛି, ଯେତେ କଟିଗଲା 8x 8x, ତ ଏଠି କ'ଣ ରହିଲା? 0। 0 equal to କ'ଣ ହବ? 25 ହବ। ଏଇଟା କ'ଣ ସମ୍ଭବ କି? ସମ୍ଭବ ହେବ ନାହିଁ। ତେଣୁ ଏଇଟା ହେଲା ଅସଙ୍ଗତ ସମୀକରଣ। ଏହାକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ। ଅର୍ଥାତ୍ ଆମର କୋଉ ଅପସନ କରେକ୍ଟ ହେଇଯିବ? ସି ଅପସନ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା 8 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ? ଆମେ ଯଦି ଦେଖିବା ଦ୍ୱିଘାତ ସମୀକରଣ, ଏଇଟା ମଧ୍ୟ ଯଦି ଆମେ ସମାଧାନ କଲେ କ'ଣ ହେବ? ତ x square plus 2x plus 1 ଦେଲା। ଏଇଟା ଦେଲା କ'ଣ? X square, ଏଟା ଦେଇଦେଲା ଆମର x square plus 2x plus 1 equal to 4 minus x ର ସ୍କୋୟାର, ଅର୍ଥାତ୍ a minus b ର ହୋଲ ସ୍କୋୟାର କରିବା। 4 ର ସ୍କୋୟାର କେତେ ହେଇଗଲା? 16 ମାଇନସ୍ 2ab, ଅର୍ଥାତ୍ କେତେ ହେଇଯିବ? 8x ହେଇଗଲା, plus x square plus 3 ହେଇଗଲା। ଉଭୟ ପାର୍ଶ୍ୱର ଯଦି x square କଟିଗଲା, ତ ଏଇଟା ଦ୍ୱିଘାତ ସମୀକରଣ ହେବ କି? ହେବ ନାହିଁ। ଏଇଟା ହେଲା ଆମର ଏକଘାତୀ ସମୀକରଣ। ଠିକ ସେହିପରି ଆମେ ଦେଖିବା, ଏଇଟାକୁ ମାଇନସ୍ 2x square ଦେଲା ଇକ୍ୱାଲ ଟୁ, ଏହାକୁ ଯଦି ଆମେ ଗୁଣିବା, ଗୁଣିଲେ କ'ଣ ହେବ? 5x, ସରି, 5 ସହିତ 2x କୁ ଗୁଣିଲେ 10x minus 2 by 5 into 5 କଲେ କ'ଣ ହେବ? 5 ହେଇଗଲା। ତାପରେ ମାଇନସ୍ x କୁ ଯଦି ଗୁଣିବା 2x ସହିତ, ମାଇନସ୍ 2x square ହେଇଗଲା। ତାପରେ ଏହାକୁ ଯଦି ଗୁଣୁଛୁ ଆମେ, କ'ଣ ହେଇଯିବ? ମାଇନସ୍ 2x Bai 5 ହେଲା। ତ ଉଭୟ ପାର୍ଶ୍ୱର 2x square ଯଦି କଟିଗଲା, ମାଇନସ୍ ମାଇନସ୍, ତ ଏଇଟା ହେଲା କ'ଣ? ଏକଘାତୀ ସମୀକରଣ। ତ ଏହା ମଧ୍ୟ ଦ୍ୱିଘାତୀ ସମୀକରଣ ହେବ ନାହିଁ। ତ କୋଉଟା ଦ୍ୱିଘାତୀ ସମୀକରଣ ହେଲା ଆମର? ଡି ଅପସନ ଦ୍ୱିଘାତୀ ସମୀକରଣ ହେଲା। କେମିତି ହେଲା? X cube minus x square equal to a minus b ର ହୋଲ କ୍ୟୁବ ର ସୂତ୍ର କ'ଣ? A cube minus 3a square b, 3a square b minus plus 3ab square plus sorry minus b cube, ଅର୍ଥାତ୍ ମାଇନସ୍ 1 ର କ୍ୟୁବ ମାଇନସ୍ 1 ହେଇଗଲା। ତ ଆମେ ଦେଖିବା plus a cube minus a cube କଟିଗଲା, ତ ଇଏ ଆସିଗଲା କ'ଣ ହେବ? 4x square ହେଇଗଲା, ସରି, 4 3x square minus x square minus 3x plus 1 equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ବାହାରିବ। ତ ଦ୍ୱିଘାତ ସମୀକରଣଟି କ'ଣ ହେବ? 2x square minus 3x plus 1 equal to 0। ଏଇଟା ଦ୍ୱିଘାତ ସମୀକରଣ ହେଇଗଲା। ତ ହେଲା ଆମର କ'ଣ ଆନ୍ସରଟି? ଡି ଅପସନ ଆମର କରେକ୍ଟ ଆନ୍ସର ହେଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 9 ନମ୍ବର ଦେଲା, ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ଅଛି? ମୁଁ ଡାଇରେକ୍ଟ କହିଦେଲି, ଡି ଅପସନ ଆମର କରେକ୍ଟ ହେଇଗଲା। ତାପରେ ନମ୍ବର 10 ଦେଲା, 72 ଡିଗ୍ରୀକୁ ଗ୍ରେଡ୍ ମାପରେ ପ୍ରକାଶ କଲେ କେତେ ହେବ? ତ 180 ଡିଗ୍ରୀ ସମାନ, ସରି, 180 ଡିଗ୍ରୀ ସମାନ କେତେ ଗ୍ରେଡ୍ ହେଲା? 200 ଗ୍ରେଡ୍। 180 ଡିଗ୍ରୀ ସମାନ ହେଇଗଲା ଆମର କେତେ? 200 ଗ୍ରେଡ୍ ହେଇଗଲା। ତ 1 ଡିଗ୍ରୀକୁ କ'ଣ ହେବ? 1 ଡିଗ୍ରୀକୁ ହେଇଯିବ 200 ବାଇ 180। ତ ଆମେ ଏହାକୁ କଟାଛଡ଼ା କଲେ କ'ଣ ହେବ? 20/18 ହେଲା। ତାପରେ ଆମକୁ ଦେଇଛି କେତେ? 72 ଡିଗ୍ରୀକୁ କେତେ ବୋଲି କହିଛି। ଯଦି ଆମେ 72 ଡିଗ୍ରୀକୁ କାଟିବା, ତାହେଲେ କ'ଣ ହେବ? 20/18 ଇଣ୍ଟୁ 72 ହେଇଗଲା। ତ କ'ଣ ହେବ? କଟିବା। 18ରେ କେତେ କଟିଲା? 18 ଚଉ 72, 18 20 ଚଉ କେତେ? 80 ଗ୍ରେଡ୍ ଆମର ବାହାରିଗଲା। କୋଉ option? C option correct answer ହେଲା। ତାପରେ ଦେଲା, ନିମ୍ନସ୍ଥ ଚିତ୍ରରେ AB equal to AC ଦେଲା, AB equal to AC ଦେଲା, ଆଉ ଏଇ କୋଣର ପରିମାଣ ଯଦି 135 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇ କୋଣର ପରିମାଣର ସମଷ୍ଟି ମଧ୍ୟ କେତେ ଡିଗ୍ରୀ ହେବ? 135 ଡିଗ୍ରୀ ହେବ। ଏବଂ ଏଇ ଦୁଇ କୋଣର ପରିମାଣ କ'ଣ ହେବ? ସମାନ ହେଇଯିବ। ତାହେଲେ ଆମେ କ'ଣ କରିବା? ଗୋଟେ ଗୋଟେ କୋଣର ପରିମାଣ କେତେ ହେଇଯିବ? 135 ବାଇ 2 କରିବା, ତାହେଲେ କେତେ ହେଲା? 30। 135 ବାଇ ଆମେ ଯଦି 2 କଲା, ତାହେଲେ କ'ଣ ହେବ? 200 12, 2 ସତା 14, 67.5 ହେଇଯିବ। ଯଦି ଗୋଟେ ଗୋଟେ କୋଣର ପରିମାଣ 67.5 ହେଲା, ତାହେଲେ ଆମର କହିଛି ପ୍ରଶ୍ନରେ କ'ଣ, ଏଇ କୋଣର ପରିମାଣ କେତେ ଡିଗ୍ରୀ କହିଛି। ତ ଟୋଟାଲ ଆମେ ଯଦି ବାହାର କରିବା, ଟୋଟାଲ ଏ କୋଣର ପରିମାଣ କେତେ ଡିଗ୍ରୀ ହେବ? ତ ଏ ଯଦି 40 ଡିଗ୍ରୀ ହେଲା, ଏଇ କୋଣ କେତେ ଡିଗ୍ରୀ ହେବ? 45 ଡିଗ୍ରୀ ହେବ। ତ ଏଇ କୋଣ ଯଦି 45 ଡିଗ୍ରୀ ହେଲା, ତାହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ ହେବ? 40 ଓ 45 ଆମେ ଯଦି ଯୋଗ କରିବା, 85 ଡିଗ୍ରୀ ହେଲା। ତ 85, 180ରୁ ଆମେ ଯଦି 85 ମାଇନସ୍ କରିବା, 10ରୁ 5 ଗଲା କେତେ ହେଇଗଲା? 5। ଏଇଟା ହେଇଗଲା 17ରୁ 8 ଗଲା କେତେ? 95 ଡିଗ୍ରୀ ହେଲା। ତ 95ରୁ ଆମେ କ'ଣ କରିବା? 67.5କୁ ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେବ? 95ରୁ ଆମେ ଯଦି 67.5କୁ ମାଇନସ୍ କରିବା, ତ 10ରୁ 5 ଗଲା 5 ହେଇଗଲା, ପଏଣ୍ଟ ଦେଲା, 14ରୁ 7 ଗଲା 7 ହେଲା। ଏଠି ଅଛି ଆମର କେତେ? 8 ଅଛି, 8ରୁ 6 ଗଲା 2, ଅର୍ଥାତ୍ 27.5। ଅର୍ଥାତ୍ 27.5ର ଅର୍ଥ ହେଲା କେତେ? 27.1/2 ଡିଗ୍ରୀ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା କ'ଣ? ତ୍ରିଭୁଜ ABC ଓ PQR ମଧ୍ୟରେ ଆମେ ଦେଖିବା ତ୍ରିଭୁଜ ABC ଆମେ ଦେଇଦେଲା। ଏବେ ତ୍ରିଭୁଜ ABC ଗୋଟେ ଦେଇଦେଲା, ତ୍ରିଭୁଜ ABC। ଆଉ ଆମେ କ'ଣ କରିବା? ତ୍ରିଭୁଜ PQR, ତ୍ରିଭୁଜ ଦେବା PQR ଆମେ ଦେଇଦେଲା ଏଇଠି ତ୍ରିଭୁଜ PQR। ଏଇ ତ୍ରିଭୁଜ ଦ୍ୱୟକୁ ଆମେ ଦେଖ ତ ଦେଲା କ'ଣ? AB equal to AC ହେଲା, AB equal to AC ହେଲା। ତ ଏଇ ଦି କୋଣର ପରିମାଣ କ'ଣ ହେବ? ସମାନ ହେଇଯିବ। ଏଇ ଦି କୋଣର ପରିମାଣ କ'ଣ ହେଇଯିବ? ସମାନ ହେଇଯିବ, ଯେହେତୁ ଦୁହି ବାହୁଟି ସମାନ। ତ ଏଇଟା ହେଲା କ'ଣ? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାପରେ ଯିବା, ଏଇଠି ଦେଲା ସି କୋଣର ପରିମାଣ ଯେତେ, ପି କୋଣର ପରିମାଣ ସେତେ। ସି କୋଣର ପରିମାଣ ଯେତେ, ପି କୋଣର ପରିମାଣ ମଧ୍ୟ ସେତେ। ଏଇ ଦି କୋଣର ପରିମାଣ ସମାନ ହେଇଗଲା। ପି କୋଣ ଇକ୍ୱାଲ ଟୁ ସି କୋଣ ହେଇଗଲା। ପି କୋଣ ଇକ୍ୱାଲ ଟୁ ହେଲା କ'ଣ? ସି କୋଣ। ତାପରେ ଦେଲା ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ଦେଲା। ତ ବି କୋଣର ପରିମାଣ ଯେତେ, କ୍ୟୁ କୋଣର ପରିମାଣ ମଧ୍ୟ ସେତେ ହେଲା, ଯେହେତୁ ବି କୋଣ ଓ ସି କୋଣ ସମାନ। ତ ଏଇନା ଦେଲା କ'ଣ? କୋଣ ବି ଇକ୍ୱାଲ ଟୁ କୋଣ କ୍ୟୁ। ତ ଏଇଠି ବି କୋଣ ଓ ସି କୋଣ ଯଦି ସମାନ ହେଲା, ବି କୋଣ ଓ ସି କୋଣ ଯଦି ସମାନ, ତାହେଲେ ପି କୋଣ ଓ କ୍ୟୁ କୋଣ ମଧ୍ୟ ସମାନ ହେବା। ଅତଏବ ପି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ହେଇଗଲା, ପି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ହେଲା। ତ ଏଇଟା କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଇଟା ମଧ୍ୟ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲା, ଏଇଟା ହେଲା ଏଇ ବାହୁ ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଆଉ ଏଇ ବାହୁ ସହିତ ଯଦି ଏଇ ବାହୁକୁ ଆମେ ଯଦି ସମାନ କରିବା, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବ? ସର୍ବସମ ହେବ। କେଉଁ ତ୍ରିଭୁଜ ସ୍ୱୀକାର୍ଯ୍ୟରେ? ବା କୋ ବା ସ୍ୱୀକାର୍ଯ୍ୟରେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ବା କୋ ବା, କୋଣ ବାହୁ କୋଣ ସର୍ବସମ ହେବ ଏବଂ ତ୍ରିଭୁଜ ଦୁଇଟି କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ଅର୍ଥାତ୍ ଏ ଅପସନ ଆମର କରେକ୍ଟ ଆନ୍ସର ହେବ, ସର୍ବସମ ଓ ସମଦ୍ୱିବାହୁ ତ୍ରିଭୁଜ। ଏ ଅପସନ ଆମର କରେକ୍ଟ ଆନ୍ସର ହେବ। ଠିକ ଅଛି। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଯଦି 144 ଡିଗ୍ରୀ ହେଲା, ତାହେଲେ ତାର ବାହୁ ସଂଖ୍ୟା କେତେ? ତ ଆମେ କ'ଣ କରିବା? 180 degree n minus 144 n equal to କ'ଣ କରିବା? 360 ଡିଗ୍ରୀ। ତ ଏହାକୁ ଆମେ ଯଦି ମାଇନସ୍ କରୁଛୁ, ମାଇନସ୍ କଲେ କ'ଣ ହେବ? 10ରୁ 6 ଗଲା କେତେ ହେଲା? ସରି, 10ରୁ 4 ଗଲା 6 ହେଇଗଲା। ଏଇଠି ହେଲା 7, 7ରୁ 4 ହେଇଗଲା ଆମର 36। ଏନ୍ ଇକ୍ୱାଲ ଟୁ ହେଲା 360। ତ ଏନ୍ ଇକ୍ୱାଲ ଟୁ କେତେ ହେଇଯିବ? 10 ହେଇଯିବ। ତ ଏ ବାହୁ ସଂଖ୍ୟା କେତେ ହେଇଯିବ? 10 ହେଇଯିବ। ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ବୋଲି କହିଛି? ତ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍, ଏଟା ଠିକ ହେବ କି? ହେବ ନାହିଁ, କାରଣ ପ୍ରତ୍ୟେକ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ, ଏଇଟା ମଧ୍ୟ ହେବ ନାହିଁ। ରମ୍ବସର କର୍ଣ୍ଣଦ୍ୱୟ କେବେ ହେଲେ ସର୍ବସମ ହେବ ନାହିଁ। ଯଦି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେଇପାରିବ କିମ୍ବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେବ। ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ତେବେ ତାହା ଏକ ବର୍ଗଚିତ୍ର। ବର୍ଗଚିତ୍ର ହେବ ନାହିଁ। ବର୍ଗଚିତ୍ର ପାଇଁ କ'ଣ? ପ୍ରତ୍ୟେକ ବାହୁ ସମାନ ହେବ ଏବଂ ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେବା କଥା। ତ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଆମର କ'ଣ ହେବ? ଏଇଟା ସତ୍ୟ ହେବ, ଅର୍ଥାତ୍ ଡି ଅପସନଟି ଆମର କରେକ୍ଟ ଆନ୍ସର ହେଇଯିବ। PQRS ଚତୁର୍ଭୁଜର, PQRS ଆମର ଯଦି ଚତୁର୍ଭୁଜ ଦେଇଛି, PQRS ଚତୁର୍ଭୁଜରେ କ'ଣ କହିଛି? PS equal to ଆମର ଦେଲା QR, ବିପରୀତ ବାହୁ ସମାନ ହେଲା ଏବଂ PS ସହିତ ସମାନ୍ତର କି ହେଲା? QR ହେଲା। ତ ଏଇଟା କ'ଣ ହେଇଯିବ? ଏହା ଏକ ସାମାନ୍ତରିକ ଚିତ୍ର ହେଇଯିବ। ତାପରେ ଦେଲା 16 ନମ୍ବର, X is less than 0 ତାର, sorry, x is greater than 0 ଦେଲା। ଯଦି x is greater than 0 ଦେଲା, 0 ଠାରୁ ବଡ଼, x ର ଭ୍ୟାଲୁ ହେଲା 0 ଠାରୁ ବଡ଼, ତାର ଅର୍ଥ ଏଇଟା କ'ଣ ହେଇଯିବ? ପଜିଟିଭ ହେଇଗଲା। ଆଉ y is less than 0 ଅର୍ଥାତ୍ 0 ଠାରୁ ସାନ ହେଲା। 0 ଠାରୁ ଯଦି ସାନ ହେଲା ତାହେଲେ ଏଇଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ତ ଏଇଟା କ'ଣ ଦେଇଛି? ପ୍ଲସ୍ ମାଇନସ୍, ଏଇଟା ଦେଲା ଆମର ମାଇନସ୍, ଏ ଦେଲା ମାଇନସ୍, ଏ ଦେଲା ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। ଆଉ ଇଏ ଦେଲା ମାଇନସ୍, ଆଉ ଏଇଠି ଦେଲା କ'ଣ? ପ୍ଲସ୍। ମାଇନସ୍ ଓ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ଏଇଟା ହେଲା କ'ଣ? ମାଇନସ୍ ମାଇନସ୍ ହେଲା। ମାଇନସ୍ ମାଇନସ୍ କୋଉ ପାଦରେ ଅବସ୍ଥିତ? Q3 ରେ ଅବସ୍ଥିତ, ତୃତୀୟ ପାଦରେ ଅବସ୍ଥିତ। ଆମର ଅପସନ୍ ହେଇଯିବା Q3 option correct ହେଇଯିବ। ଆନୁଭୂମିକ ସରଳ ରେଖାର ସ୍ଲୋପ କେତେ ହେବ? 0 ହେଇଯିବ। ସ୍ଲୋପଟି ଆମର 0 ହେବ। ଅର୍ଥାତ୍ ଦେଲା ଏକ ସରଳ ରେଖାର ସମୀକରଣ, ଏହି ସମୀକରଣର y ଛେଦାଂଶଟି କେତେ ବୋଲି କହିଛି। ତ y ଛେଦାଂଶ କହିଛି, ତ y ଛେଦାଂଶ ଏ y କୁ ଯଦି ଆର ପଟକୁ ନେବା କ'ଣ ହେଇଯିବ? X plus 5 equal to ହେଇଯିବ କ'ଣ? 2y ହେଇଗଲା। ଅର୍ଥାତ୍ 2y equal to ଯଦି x plus 5 ହେଲା, ଯଦି ଛେଦାଂଶ କହିଛି, ଛେଦାଂଶ ଇକ୍ୱାଲ୍ ଟୁ କ'ଣ ହେବ? 5/2 ହେଇଯିବ। ଛେଦାଂଶ ହେଇଯିବ 5/2। ତ କୋଉ ଅପସନ୍ ଅଛି? ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ନିମ୍ନଲିଖିତ କେଉଁ ବିନ୍ଦୁଟି ସରଳ ରେଖା ଉପରେ ସେ ଅବସ୍ଥିତ ହେବ? ପ୍ରଥମେ ଆମେ ସବୁର ଭ୍ୟାଲୁ ପୁଟ୍ କରିକି ଦେଖିବା। ତ ଭ୍ୟାଲୁ ପୁଟ୍ କଲେ କ'ଣ 0 ହେଉଥିବା କଥା। ତ 4 ଇଣ୍ଟୁ 2, 4 ଇଣ୍ଟୁ 2 କଲେ କ'ଣ ହେଲା? 8, 8 ପ୍ଲସ୍ 3 ଇଣ୍ଟୁ 1, 8 ଓ 3 ଯଦି ଆମେ ପ୍ଲସ୍ କରିବା 11 ହେଲା। 11 ମାଇନସ୍ 12 ଇକ୍ୱାଲ୍ ଟୁ କ'ଣ ହେଉଛି? ମାଇନସ୍ 1 ହେଉଛି। ତ ଏଇ ଅପସନ୍ଟି ହେବ ନାହିଁ। ତ x ର ଭ୍ୟାଲୁ ହେଲା ମାଇନସ୍ 1, ଅର୍ଥାତ୍ 4 ଇଣ୍ଟୁ ମାଇନସ୍ 1 କଲେ କ'ଣ ହେବ? ମାଇନସ୍ 4 ହେଇଯିବ। ପ୍ଲସ୍ 3 ଇଣ୍ଟୁ 5 କଲେ କ'ଣ ହେବ? 15 ହେଇଯିବ, ମାଇନସ୍ 12। ଏହାକୁ ଆମେ ଯଦି ଯୋଗ କରିବା କ'ଣ ହେବ? ମାଇନସ୍ 16 ହେଲା। ମାଇନସ୍ 16 ପ୍ଲସ୍ 5 ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 1 ହେଇଗଲା। ତେଣୁ ଏ ଅପସନ୍ ମଧ୍ୟ ହେବ ନାହିଁ। ତାପରେ ଆମେ ଯିବା କି ଅପସନ୍, ସି ଅପସନ୍କୁ ଦେଖିବା। ସି ଅପସନ୍ରେ କ'ଣ ଦେଇଛି? 6 ଦେଲା x ର ଭ୍ୟାଲୁ ଏବଂ y ର ଭ୍ୟାଲୁ ଦେଲା ମାଇନସ୍ 4, ଅର୍ଥାତ୍ 6 ଇଣ୍ଟୁ 4 କରିବା ପ୍ଲସ୍ 3 ଇଣ୍ଟୁ ମାଇନସ୍ 4 କରିବା, ତାପରେ ମାଇନସ୍ 12। 6 ଇଣ୍ଟୁ 4 କଲେ କେତେ ହେଇଗଲା? 6 ଚଉ 24, 24 ହେଇଗଲା। Plus minus minus 12 minus 12, ତ ମାଇନସ୍ ମାଇନସ୍ ଏଇଟା ମିଶି 24 ମାଇନସ୍ ମିଶିଗଲା, ମାଇନସ୍ 24 ହେଲା ଇକ୍ୱାଲ୍ ଟୁ କ'ଣ? 0। ତ କୋଉ ଅପସନ୍ କରେକ୍ଟ ହେଲା? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। Y ଅକ୍ଷକୁ ସୂଚାଉଥିବା ସରଳ ରେଖାର ସମୀକରଣଟି, ତ y equal to 0 ଦେଲା। ଯଦି y equal to 0 ଦେଲା, ଏଇଟା x ଅକ୍ଷକୁ ସୂଚାଇବ। Y equal to ଯଦି 0 ହେଲା ତାହେଲେ ଏଇଟା x ଅକ୍ଷ ହେବ। ଆଉ ଏଇଟା ଦେଇଛି କ'ଣ? X equal to y ଦେଲା। X equal to y ଯଦି ଦେଉଛି ତାହେଲେ କ'ଣ ଏଇଟା ମୂଳ ବିନ୍ଦୁଗାମୀ ହେବ। ତାହେଲେ ଏଇଟା ଦେଲା କୋଉ option? X equal to 0, x equal to 0, ଏଇ ସି ଅପସନଟି ଆମର କରେକ୍ଟ ଆନ୍ସର ହେଇଯିବ। X ଅକ୍ଷକୁ ସୂଚାଇବ, x ର ଭ୍ୟାଲୁ ଯଦି 0 ହେବ ତାହେଲେ x ଅକ୍ଷକୁ ସୂଚାଇବ। ଏଇଟା ଆମର ହେବ ମୂଳ ବିନ୍ଦୁଗାମୀ। ତାହେଲେ ଦେଇଛି କ'ଣ? ଏହାର ତୃତୀୟ ସମାନୁପାତିକ କୋଉ ଅପସନ ହେବ? ଆମର ବି ଅପସନ କରେକ୍ଟ ଆନ୍ସର ହେଇଯିବ। କାହାର ବର୍ଗାନୁପାତ ହେଲା 36ର ବର୍ଗମୂଳ? କିଏ ହେଲା ଆମର 6/7 ହେଲା ଆମର କରେକ୍ଟ ଆନ୍ସର 6/7। ଠିକ ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।